ଦୀର୍ଘଦିନ ପରେ ମାଲକାନଗିରି ଜିଲ୍ଲାରେ ବଡ଼ ଧରଣର ଗୁଳି ବିନିମୟ ଘଟିଛି। ଏସ୍ଓଡି ଓ ଡିଭିଏଫ୍ ଯବାନ ଗତକାଲି ରାତିରେ ନକ୍ସଲଙ୍କ ଅପେକ୍ଷା କରି ରହିଥିଲେ। ଜିଲ୍ଲାର ଏମ୍ଭି 79 ଥାନା ଅନ୍ତର୍ଗତ ଜିନେଲଗୋଡ଼ା ନିକଟସ୍ଥ ସାବେରୀ ନଦୀ ପାର ହୋଇ ନକ୍ସଲ ଛତିଶଗଡ଼ରୁ ଓଡ଼ିଶାରେ ପଶିଥିଲେ। ରାତି ପ୍ରାୟ 1:30 ହେବ। ନକ୍ସଲ ଯବାନଙ୍କୁ ଦେଖି ଅତର୍କିତ ଗୁଳି ଚଳାଇଥିଲେ। ଯବାନ ମଧ୍ୟ ପାଲଟା ଗୁଳି ଚଳାଇଥିଲେ। ସକାଳ ପର୍ଯ୍ୟନ୍ତ ନକ୍ସଲମାନେ ରହି ରହି ଗୁଳି ଚଳାଇବା ସହ ରାତିର ଅନ୍ଧାରରେ ଦୌଡ଼ି ପଳାଇବାରେ ସଫଳ ହୋଇଥିଲେ। ତଥ୍ୟ ଅନୁଯାୟୀ, ଜିଲ୍ଲାର କାଲିମେଳା ବ୍ଲକରେ ଥିବା ଜିନେଲଗୋଡ଼ା ଜଙ୍ଗଲ ଦେଇ କିଛି ମାଓବାଦୀ ଜିଲ୍ଲା ମଧ୍ୟକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିବା ବେଳେ ଏହି ଖବର ପାଇ ଅଞ୍ଚଳରେ ଡିଭିଏଫ୍ ଯବାନମାନେ ତଲାସି ଅଭିଯାନ ଆରମ୍ଭ କରିଥିଲେ। ତେବେ ବିଳମ୍ବିତ ରାତିରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ସାମ୍ନାସାମ୍ନି ହେବା ସହ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ଏପର୍ଯ୍ୟନ୍ତ ଜଣେ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ସେପରି ଜଣେ ଡିଭିଏଫ୍ ଯବାନ ଏହି ଗୁଳିରେ ଆହତ ହୋଇଥିବା ବେଳେ ତାଙ୍କ ନାମ ଡମ୍ବୁରୁ ବଡ଼ନାୟକ ବୋଲି ଜଣାପଡ଼ିଛି। ତେବେ ଗୁଇନ୍ଦା ସଜାଗ ଥିବାରୁ ନକ୍ସଲ ଭିତରେ ପଶିପାରିନଥିଲେ। ମୃତ ନକ୍ସଲକୁ ଚିହ୍ନଟ କରାଯାଇନଥିବା ବେଳେ ଜଙ୍ଗଲରୁ ମାଓ ସାମଗ୍ରୀ ଜବତ କରାଯାଇଛି। ତିନୋଟି ବନ୍ଧୁକ ସହ ବିସ୍ଫୋରକ ଇତ୍ୟାଦି ଜବତ କରାଯାଇଛି। ଯବାନ ଜଙ୍ଗଲରୁ ଫେରିବା ପରେ ପୋଲିସ ବିଶେଷ ବିବରଣୀ ଦେବ ବୋଲି କହିଛି। ଏହାସହ ଦୁଇ ଜଣ ମାଓବାଦୀ ଯବାନଙ୍କ ଦ୍ୱାରା ଗିରଫ ହୋଇଥିବା ବେଳେ ବର୍ତ୍ତମାନ ମଧ୍ୟ ଅଞ୍ଚଳରେ ତଲାସି ଅଭିଯାନ ଜାରି ରହିଥିବା ନେଇ ସୂଚନା ମିଳିଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।